ପାରିବେନି। ମତେ ଯଦି କିଏ ଲେକ୍ଚର ଦବ, ଭାଷା କୁହନି, ଭଲରେ ରୁହ, ଏମିତି କର, ସେମିତି କର, ପରେ ଯଦି ମୋ ଉପରୁ କିଛି
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲ ଅଛି, ଆପଣମାନେ ଭଲରେ ଥାନ୍ତୁ। ଭିଡ଼ିଓ ଟିକେ ଜମା ସ୍କିପ୍ କରିବେନି, ବହୁତ କଥା ଅଛି, ବହୁତ କଥା ଜାଣିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆଗ ଭିଜୁଆଲ୍ ଦେଖିଦେବା। ରାନୀ ପଣ୍ଡା କାନ୍ଦି କାନ୍ଦି ଓଡ଼ିଶାକୁ କ'ଣ କହିଲେ, ଓଡ଼ିଶାବାସୀଙ୍କୁ ସେ କ'ଣ କହୁଛନ୍ତି, ଏଇ ଭିଡ଼ିଓଟା ଥରେ ଦେଖିନିଅନ୍ତୁ, ତାପରେ ପୁଣି ଆମେ ଆଗକୁ କଥା ହେବା। ସ୍କିପ୍ କରିବେନି, ଯଦି କିଛି ଆଡ଼୍ ଆସୁଛି ଆଡ଼କୁ ସାଇଡ଼୍ କରନ୍ତୁନି। ଭିଡ଼ିଓକୁ ଟିକେ ଯଦି ସମୟ ଅଛି ଟିକେ
ଆସେ, ତାହେଲେ ମୁଁ ପୁଣି ମୋ ଉଗ୍ର ରୂପକୁ ଆସିବି। ତେଣୁ ମୁଁ ସାଇଲେଣ୍ଟ ଅଛି, ମତେ ସାଇଲେଣ୍ଟ ହେଇ ରହିବା ପାଇଁ।
ଦେଖିଲେ ରାନୀ ପଣ୍ଡା କାନ୍ଦି କାନ୍ଦି କ'ଣ କହୁଛନ୍ତି? ତାଙ୍କ ସାଙ୍ଗରେ କେହି ଲାଗନି, ସିଏ ବି ଲାଗିବେନି, ସିଏ ଆଉ ଭାଷା କହିବେନି। ସିଏ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ସୁଧୁରି ଯାଇଛନ୍ତି। ତାଙ୍କୁ ଏତେ ବି କଷ୍ଟ ଦିଅନ୍ତୁନି, ଜଣେ ମଣିଷ ସିଏ, ତାଙ୍କୁ କଷ୍ଟ ଦିଅନ୍ତୁନି। ଥରେ ଆଖି ଖୋଲିକି ଦେଖନ୍ତୁ, ଜଣେ ଭଲ ମଣିଷକୁ ବଞ୍ଚିବାକୁ ଦିଆଯାଉ। ସେ ଖରାପ ମଣିଷ ନୁହନ୍ତି। ସେ କ'ଣ ପାଇଁ ଶେଷରେ ଓଡ଼ିଶାକୁ ସିଝେଇବେ ବୋଲି କହୁଛନ୍ତି? ଓଡ଼ିଶା ପାଇଁ ସେ କେତେ ଭୟଙ୍କର ହେବେ ବୋଲି କହୁଛନ୍ତି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଟିକେ ଶୁଣି ନିଅନ୍ତୁ।
ମୁଁ ଆଗରୁ ବି କହିଛି, ମୋ ପଛରେ କେହି ଲାଗନି, ମୁଁ ବି କାହା ପଛରେ ଲାଗିବିନି। ମତେ କେହି କିଛି କୁହନି, ମୁଁ ମୋ ବାଟରେ ଧୀରେ ହେଇକି ରହିବି। ଦୟାକରି କହୁଛି।
ଶୁଣିଲେ ରାନୀ ପଣ୍ଡା କ'ଣ କହିଲେ? ଦୟା କରିକି ତାଙ୍କ ସାଙ୍ଗରେ କେହି ଲାଗନ୍ତୁନି, ସେ ଲାଗିବେନି, ସେ ସାଇଲେଣ୍ଟ ରହିବେ। ଜଣେ ଭଲ ମଣିଷକୁ ବଞ୍ଚିବାକୁ ଦିଆଯାଉ। ମୁଁ ରୋଷ୍ଟର ନୁହେଁ, ରୋଷ୍ଟିଂ କରୁନି। ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ଗୋଟେ ଭଲ ମଣିଷକୁ ପହଞ୍ଚଉଛି। ତେଣୁ ସେଇମାନଙ୍କ ପାଖରେ ପହଞ୍ଚଉଛି, ସେଇ ଗରିବ ଶ୍ରେଣୀର ମା ଭଉଣୀଙ୍କ ପାଖରେ ପହଞ୍ଚଉଛି। ସେ ନିଶ୍ଚିତ ଆଗକୁ ଆସନ୍ତୁ। ଆଗକୁ ଆସିଲେ ନିଶ୍ଚୟ ପରିସ୍ଥିତିର ପରିବର୍ତ୍ତନ ଘଟିବ। ତେଣୁ ପୁଣି ଆମେ ଦେଖାହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଖୁବ୍ ଜଲ୍ଦି ଆଉ ଗୋଟିଏ ଭିଡ଼ିଓରେ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।